ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୁରା ଦେଶୀ ଷ୍ଟାଇଲରେ ଆମ୍ବୁଲ ଦିଆ ଭେଣ୍ଡି ବେସର। ମୁଁ ଆଜି ମୋ ଷ୍ଟାଇଲରେ ଭେଣ୍ଡି ବେସର ବନାଉଛି, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହାକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଭେଣ୍ଡି ବେସର ବନେଇବାର ପ୍ରସ୍ତୁତ ପ୍ରଣାଳୀ। ଭେଣ୍ଡି ବେସର ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ଭେଣ୍ଡି ନେଇଛି। ଏଠି ଭେଣ୍ଡି ଆମେ କଅଁଳିଆ ବା ନରମ ଭେଣ୍ଡି ନେବା। ଭେଣ୍ଡିକୁ ମୁଁ 2ରୁ 3 ଥର ଭଲ ଭାବରେ ପାଣିରେ ଧୋଇ ନେଇ କପଡ଼ାରେ ପୋଛି ନେଇଛି। ଭେଣ୍ଡିର ଦୁଇ ପଟ ସାଇଡ଼୍ କାଟି ନେଇ ଭେଣ୍ଡିକୁ ଦୁଇ ଖଣ୍ଡ କରି କାଟି ନେଉଛି। ଭେଣ୍ଡିକୁ କାଟିବା ପୂର୍ବରୁ ଭେଣ୍ଡିକୁ ଆଗ ଗୋଟା ଧୋଇ ନେବା। ଭେଣ୍ଡିକୁ ଧୋଇ ସାରି କପଡ଼ାରେ ପୋଛିକି କାଟିବା। ଯଦି ଭେଣ୍ଡିକୁ କାଟି ସାରି ଧୋଇବା, ତେବେ ଭେଣ୍ଡି ନାଳୁଆ ହୋଇଯିବ, ତରକାରୀକି ଭଜା କଲେ ଜମା ବି ଭଲ ଲାଗିବନି। ମୁଁ ଏଠି ସବୁ ଭେଣ୍ଡିକୁ କାଟି ନେଇଛି, ଏହାକୁ ସାଇଡ଼୍ କରି ରଖିନେଉଛି। ଏବେ ମସଲା ପ୍ରସ୍ତୁତ କରିବା। ମସଲା ବାଟିବା ପାଇଁ ବ୍ଲେଣ୍ଡିଂ ଜାରରେ ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 7ରୁ 8ଟି ରସୁଣ କୋଲା ପକାଇ ଫାଇନ୍ କରି ବାଟି ନେବି। ଦେଖନ୍ତୁ, ମସଲାକୁ ଏଠି ଫାଇନ୍ କରି ବାଟି ନେଇଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଗୋଳେଇ ନେବା, ନହେଲେ ମସଲା ପିତା ଲାଗିବ। ମସଲା ବାଟିଲା ବେଳେ ମଧ୍ୟ ହଳଦୀ ଗୁଣ୍ଡ ଦେଇ ବାଟି ପାରିବେ। ଭେଣ୍ଡିକୁ ଆମେ ଏଠି ତେଲରେ ଭାଜି ନେବା। ଗ୍ୟାସ୍ ଅନ୍ କରି କଡ଼େଇରେ 2 ଚାମଚ ସୋରିଷ ତେଲ ପକାଇ ନେଉଛି। ଏହି ରେସିପି ସୋରିଷ ତେଲରେ କଲେ ବହୁତ ଟେଷ୍ଟ ଲାଗିବ। ତେଲ ଗରମ ହୋଇଗଲାଣି, କାଟିକି ରଖିଥିବା ଭେଣ୍ଡିକୁ ପକାଇ ନେଉଛି। ଭେଣ୍ଡିକୁ ପକାଇ ଓଲଟ ପାଲଟ କରି ଭେଣ୍ଡିରେ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଭେଣ୍ଡି ହାଲକା ବ୍ରାଉନ୍ କଲର୍ ହୋଇଯାଇଛି। ଭେଣ୍ଡିକୁ ତେଲରେ ଭାଜିବା ବେଳେ ଭେଣ୍ଡି ସିଝି ଯାଇଛି। ଏବେ ଏହାକୁ କରେଇରୁ ବାହାର କରି ନେଉଛି। ସବୁ ଭେଣ୍ଡିକୁ କରେଇରୁ ବାହାର କରି ନେଇଛି। ସେମ୍ କରେଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇ ଗରମ କରି ନେଉଛି। ଏଥିରେ ପକାଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁକୁ ମୁଁ ଏହିପରି କାଟି ନେଇଛି। ଏବେ ଆଳୁକୁ ତେଲରେ ପକାଇ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଆଳୁ ତେଲରେ ଭାଜି ହୋଇଗଲାଣି, ଏହାକୁ କରେଇରୁ ବାହାର କରି ନେଉଛି। ମସଲା କଷିବା ପାଇଁ ସେହି କରେଇରେ 2 ଚାମଚ ସୋରିଷ ତେଲ ପକାଇ ଗରମ କରି ନେଉଛି। ତେଲ ଗରମ ହୋଇଗଲାଣି, ଏଥିରେ ବାଟିକି ରଖିଥିବା ମସଲାକୁ ପକାଇ ନେଉଛି। ବ୍ଲେଣ୍ଡିଂ ଜାରରେ ଅଳ୍ପ ପାଣି ଦେଇ ଲାଗିଥିବା ମସଲାକୁ ଧୋଇ ଏଥିରେ ପକାଇ ନେଉଛି। ଏଥିରେ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ମସଲାକୁ କଷି ନେବି 2ରୁ 3 ମିନିଟ୍। 3 ମିନିଟ୍ କଷିଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଏଥିରେ ପକାଇ ମସଲାକୁ ଭଲ ଭାବରେ କଷି ନେବି, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି। ମସଲା ଭଲ ଭାବରେ କଷି ହୋଇଗଲାଣି। ତେଲରେ ଭାଜିକି ରଖିଥିବା ଆଳୁ ଭେଣ୍ଡିକୁ ମସଲାରେ ପକାଇ 2ରୁ 3 ମିନିଟ୍ କଷି ନେଉଛି। ଭେଣ୍ଡି ଆଳୁକୁ ମସଲାରେ 3 ମିନିଟ୍ କଷିଲା ପରେ ଏଥିରେ ଦେଢ଼ ଗ୍ଲାସ୍ ପାଣି ଦେଇ ପାଣିକୁ ଫୁଟିବାକୁ ଛାଡ଼ିବା। ପାଣି ଫୁଟିବାର 5 ମିନିଟ୍ ହୋଇଗଲାଣି। ପାଣିରେ ତିନ୍ତେଇକି ରଖିଥିବା ଖଣ୍ଡେ ଆମ୍ବୁଲକୁ ପକାଇ 2 ମିନିଟ୍ ଫୁଟେଇବା। ଏଠି ଆମ୍ବୁଲ ପକାଇବା ଦ୍ୱାରା ତରକାରୀ ବଢ଼ିଆ ଟେଷ୍ଟ ଲାଗିବ। ଆମ୍ବୁଲ ପକାଇ 2 ମିନିଟ୍ ଫୁଟେଇବା ପରେ ଦେଖନ୍ତୁ, ତରକାରୀର ଗ୍ରେଭି ଏତିକି ରଖିବା। ଏହି ଷ୍ଟେଜରେ ତେଲରେ ଭାଜିକି ରଖିଥିବା ବଡ଼ିକୁ ପକାଇ ଗୋଳେଇ ନେବା। ଗ୍ୟାସ୍ ଅଫ୍ କରି ନେଉଛି। ବଡ଼ି ପକାଇବା ଫଳରେ ତରକାରୀର ଗ୍ରେଭି ବଢ଼ିଆ ହୋଇଯିବ, ବଡ଼ି ଫୁଲି ସଫ୍ଟ ହେବ। ଏବେ ଏଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗ୍ୟାସ୍ ଅନ୍ କରି କରେଇରେ ଗୋଟେ ଚାମଚ ସୋରିଷ ତେଲ ପକାଇ ଗରମ କରି ନେଉଛି। ଏହି ଗରମ ତେଲରେ 3ଟା ଶୁଖିଲା ଲଙ୍କା ପକାଇ 2 ସେକେଣ୍ଡ ଭାଜିଲା ପରେ ଗୋଟେ ଚାମଚ ଫୁଟଣ ପକାଇ ନେଉଛି। ଫୁଟଣ ଫୁଟିଲାଣି, ଏଥିରେ ଗୋଟେ ଚାମଚ ଛୋଟ ଛୋଟ କଟା ହୋଇଥିବା ରସୁଣ, 7ରୁ 8ଟି ଭୃସଙ୍ଗ ପତ୍ର ପକାଇ ଭାଜି ନେଉଛି। ଦେଖନ୍ତୁ, ଏଠି ରସୁଣ ଭୃସଙ୍ଗ ପତ୍ର ତେଲରେ ଭାଜି ହୋଇଗଲାଣି। ଏହାକୁ ତରକାରୀରେ ଛୁଙ୍କ ଦେବା। ତରକାରୀରେ ଛୁଙ୍କ ଦେଇ ସାରିଲା ପରେ କାଟିକି ରଖିଥିବା ଧନିଆ ପତ୍ର ପକାଇ ଗୋଳେଇ ନେଇ କଭର ଦେଇଦେବା 2 ମିନିଟ୍। ଫଳରେ ଭେଣ୍ଡି ବେସରରେ ବଢ଼ିଆ ଫ୍ଲେଭର ଆସିବ। 2 ମିନିଟ୍ ପରେ କଭର କାଢ଼ି ନେଉଛି। ଦେଖନ୍ତୁ, ତରକାରୀର ଗ୍ରେଭି ପୁରା ବଢ଼ିଆ ହୋଇଯାଇଛି। ଆମକୁ ଗ୍ରେଭି ଠିକ୍ ଏମିତି ଦରକାର। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଭେଣ୍ଡି ବେସର। ଏହାକୁ ଗରମ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ଭଲ ଲାଗିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଭେଣ୍ଡି ବେସର ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।